ଜାଣିଛନ୍ତି, ସୌମ୍ୟାଶ୍ରୀ ଘଟଣାରେ ଓଡ଼ିଶା ପୁରା ଉଥୁଲ ପୁଥୁଲ ହେଉଛି, ଓଡ଼ିଶା ବନ୍ଦ ପାଳନ ହେଇଛି, ଆମ ସଂଗଠନ ବି ଲଢ଼େଇ କରିଥିଲା। ଏବେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଘସିପୁରାର ସୁଶୋଭିତା ସାହୁ ଗୋବିନ୍ଦପୁର କଲେଜରେ ପିଜି କରୁଥିଲେ। ସେ ସୁଇସାଇଡ୍ କରିଛନ୍ତି ବୋଲି କୁହାହେଉଛି, କିନ୍ତୁ ଯେହେତୁ ସୁଇସାଇଡ୍ କରିଛନ୍ତି, ତାଙ୍କ ଗୋଡ଼ ତଳେ ବ୍ଲଡ଼ ପଡ଼ିଛି। ସ୍ଥାନୀୟ ଲୋକ କହୁଛନ୍ତି ତାଙ୍କୁ ରେପ୍ କରି ମରାହେଇଛି। ଏ ଘଟଣାରେ ସେମାନେ ସ୍ଥାନୀୟ ପୋଲିସ, ଗୋବିନ୍ଦପୁର ପୋଲିସ ଇନାକ୍ସନ୍ ଅଛି। ପ୍ରତୀକ ସିଂ ମଧ୍ୟ କୁହାହେଇଥିଲା ସେଠିକି ଏମ୍ଏଲ୍ ଫୋନ୍ କରି। ଏତେ କଥା ପରେ ମଧ୍ୟ ସରକାର ଗୋଟେ ପଟେ ରାଜ୍ୟ ଜଳୁଛି, ଓଡ଼ିଶା ବନ୍ଦ ପାଳନ ହେଇଛି, ରାସ୍ତାରୋକ, ବାଡ଼ିଆ ପିଟା, 20 ଲକ୍ଷ ଟଙ୍କା ସରକାର ଦେଇଦେଲେ ସୌମ୍ୟାଶ୍ରୀକି 20 ଲକ୍ଷ ଟଙ୍କା ଦେବାକୁ ପସନ୍ଦ କରୁ, କିନ୍ତୁ ସୌମ୍ୟାଶ୍ରୀ ଯଦି 20 ଲକ୍ଷ ପାଇଲା, ସୁଭାଶିଷ ମଧ୍ୟ 20 ଲକ୍ଷ ଟଙ୍କା ଦିଅ। ଏବଂ ସରକାର ଗୋଟେ ଝିଅ ଘଟଣାରେ ଓଡ଼ିଶା ଯେଉଁ ଉଠୁଛି ପଡ଼ୁଛି, ନିଆଁ ଲାଗିଛି, ସମାନ କେସ୍ରେ ଆଉ ଗୋଟେ ପିଜି ଝିଅ ସୁଇସାଇଡ୍ କରିଛି। ସେ ଝିଅ 250 କିଲୋମିଟର ତା ଘଟଣା ଘଟିଲା। ଏଠି ଆଜ୍ଞା 50 କିଲୋମିଟର ନୁହଁ, ନଖରା ଛକରୁ 20 କିଲୋମିଟର ଭିତରେ ଗୋଟେ ଝିଅ ସୁଇସାଇଡ୍ କରିଛି, କେଉଁଝର ଝିଅ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଝିଅ। ସବୁଠୁ ସେନ୍ସିଟିଭ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଝିଅ ସୁଇସାଇଡ୍ କରିଛି, ପୋଲିସ ତାକୁ ଆକ୍ସନ୍ ନେଉନାହିଁ, ଚର୍ଚ୍ଚା ହେଉନାହିଁ। କାଲି ବିଭିନ୍ନ ମିଡ଼ିଆକୁ ମଧ୍ୟ କଥା ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ ତାଙ୍କ ଷ୍ଟାଟସରେ ପକାଇଛନ୍ତି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଇଛି। ଆମର ଦାବି ହେଉଛି, ଯଦି ଗୋଟିଏ ଝିଅକୁ 20 ଲକ୍ଷ ଟଙ୍କା ତତ୍କାଳ ନେଇ ଦେଇ ଆସିଲ, ତା ବାଦେ ଆଉ କିଛି ପଇସା ଦେଇଛ, ଏଠି ଆଉ ଗୋଟେ ଝିଅ ସୁଇସାଇଡ୍ କରିଛି, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ଝିଅ, ସେ କଥାକୁ ସରକାର ମୁଣ୍ଡ ପୁରଉନାହାନ୍ତି, ବୁଝୁନାହାନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ଆମେ ଲିଖିତ ଭାବରେ ପୁଣି ମୁଖ୍ୟମନ୍ତ୍ରୀ ଆଜି ଖରାବେଳେ ଦେବୁ ଏବଂ ପୁଣି ସେ କଥାରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଯିବ ଖରାବେଳେ, ଆମେ ସମସ୍ତେ ମିଶିକି ଯିବୁ ଯେ ସରକାର କେତେ କାଲସ। ଏବଂ କଂଗ୍ରେସ ପାର୍ଟି ନାରୀ ନ୍ୟାୟ ଯାତ୍ରା କରୁଛି। କଂଗ୍ରେସ ପାର୍ଟି ନାରୀ ନ୍ୟାୟ ଭଳି ଗୋଟେ ଛୋଟିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଥାନ୍ତା। 2 ମାସ ଆଗରୁ କଂଗ୍ରେସ ପାର୍ଟି ଆନ୍ଦୋଳନ କରୁଥିଲା, କିନ୍ତୁ ବାଲେଶ୍ୱର କଥାରେ ଫ୍ୟାକ୍ଟ ଟିମ୍ ପହଞ୍ଚିଲେ। ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତତ୍କାଳ ପହଞ୍ଚିବ ଗୋବିନ୍ଦପୁର କଲେଜରେ, ସେଠି ପୋଲିସକି ଭେଟିବୁ, ମୁଖ୍ୟମନ୍ତ୍ରୀ ଅବଗତ କରିବୁ। ତମ ଜିଲ୍ଲା ଝିଅ, ତମେ ବେଶୀ ଆକ୍ଟିଭ ହେବା କଥା, ତମେ ସେ ଜିଲ୍ଲାର ପ୍ରତି, ତମ ଜିଲ୍ଲାର ଝିଅ ସୁଇସାଇଡ୍ କରିଛି, ସ୍ଥାନୀୟ ଲୋକ ଯେ ଭିଡ଼ିଓ କରିଛନ୍ତି ସେମାନେ କହୁଛନ୍ତି ରେପ୍ ଆଣ୍ଡ ସୁଇସାଇଡ୍। ସେ ଆତ୍ମହତ୍ୟା ଦେଲା, ସେଠି ଏଠି ରେପ୍ ଆଣ୍ଡ ସୁଇସାଇଡ୍ କୁହାଉଛି। ଏଭଳି ସଙ୍ଗୀନ ଅଭିଯୋଗରେ ସରକାର ଶୁଣୁନାହାନ୍ତି। ତେଣୁ ଆମ କମିଟି ଆଜି ଯାଉଛି, ଆମେ ମୁଖ୍ୟମନ୍ତ୍ରୀ କହୁଛୁ ତୁରନ୍ତ ହୋମ୍ ଡିପାର୍ଟମେଣ୍ଟକୁ, ତମ ପ୍ରତୀକ ସିଂ ଡିସିପି ସେଠି ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି, ତାଙ୍କୁ ବି ଆମେ ଚିଠି ଲେଖୁ। ଅକ୍ଷୟ କୁମାର କାଲି କଥାବାର୍ତ୍ତା ହେଇଛନ୍ତି। ଏ ଘଟଣାରେ ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଯୁବ ଛାତ୍ର ସଂଗଠନ ତତ୍କାଳ ଭାବରେ ମଧ୍ୟ ପଦକ୍ଷେପ ନେବା କାର୍ଯ୍ୟାନୁଷ୍ଠାନ ଆରମ୍ଭ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।